ଚର୍ଚ୍ଚିକା ମହାପ୍ରଭୁ ଯିଏ ହଉଛନ୍ତି ଅଷ୍ଟ ଚଣ୍ଡୀମାନଙ୍କ ମଧ୍ୟରେ ଅନ୍ୟତମ ଚଣ୍ଡୀ ମା ଚର୍ଚ୍ଚିକା। ସେଇ ଚର୍ଚ୍ଚିକା ଠାକୁରାଣୀ ଯାହାଠି ବାଡ଼େଇ ହବ ସାଧାରଣ ମଣିଷ ପାଖରେ ଦେହରେ ସେ ଥିବ ନା ଆଉ ସେ ଥିବ? ସେ ଛିଟିକି ପଡ଼ିଲା ଯାଇ ବଡ଼ ଦାଣ୍ଡରେ, ଆଣ୍ଠୁ ଗଣ୍ଠି ଭାଙ୍ଗିକିନି ଚୁନା। ଚର୍ଚ୍ଚିକା ଠାକୁରାଣୀ ଦୌଡ଼ି ପଳେଇଲେ। ଜଗମୋହନ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। କହିଲେ, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କୁ ସକାଳୁ ଆଜି ଦର୍ଶନ କରିବାକୁ ପହଞ୍ଚିଗଲୁ। ଜଗନ୍ନାଥ ମହାପ୍ରଭୁ ଟିକେ ମୁହଁ ଶୁଖେଇ ଦେଲେ। କହିଲେ, ଚର୍ଚ୍ଚିକା, ତମେ କଣ କରିଛ ଜାଣିଛ? ମା କହିଲେ, କଣ କରିଛି? ନା, ଦେଖ, ବଡ଼ ଦାଣ୍ଡକୁ ଦେଖ, ତମ ପବନରେ ବାଜି ବଡ଼ ପଣ୍ଡାର ଅବସ୍ଥା କଣ ହେଇଛି, ଭିତର ମହାପାତ୍ରର ଅବସ୍ଥା କଣ ହେଇଛି, ହାଡ଼ ଗୋଡ଼ ଭାଙ୍ଗିକି ଚୁନା। ନା ପ୍ରଭୁ, ଅପରାଧ ହେଇଯାଇଛି। ଆରେ ଚର୍ଚ୍ଚିକା, ତମେ ଆମକୁ ଦେଖିବା ପାଇଁ ଏତେ ବ୍ୟସ୍ତ ହୋଇ ପଡ଼ିଲ, ମଣିଷକୁ ଧକ୍କା ମାରି ପଳେଇ ଆସିଲ। ଯାଅ ଚର୍ଚ୍ଚିକା, ତମକୁ ଆଜିଠାରୁ ଗୋଟେ ଦାୟିତ୍ୱ ଦିଆଗଲା, ଯେ ପର୍ଯ୍ୟନ୍ତ ତମେ ସେ ପଣ୍ଡାକୁ, ଭିତରଛ ମହାପାତ୍ରଙ୍କୁ ଭଲ ନ କରିଛ, ସେ ପର୍ଯ୍ୟନ୍ତ ଚର୍ଚ୍ଚିକା ବାଙ୍କି କ୍ଷେତ୍ରକୁ ଫେରି ପାରିବ ନାହିଁ। ଇଏ ତ ମୋର ମା ଚର୍ଚ୍ଚିକା ଠାକୁରାଣୀ। ଆଜି ତାର କ୍ଷେତ୍ରରେ ସତ୍ସଙ୍ଗ ହଉଛି, ତାର ନାମ ଟିକେ ନିଶ୍ଚୟ ନବା। ମୋର ମା ସାନ୍ତାଣୀ ଲୋ, ମହିମା ମୟୀ ଚର୍ଚ୍ଚିକା, ମୋର ମା ସାନ୍ତାଣୀ ଲୋ, ମହିମା ମୟୀ ଚର୍ଚ୍ଚିକା, ମହିମା ତୋର ଦେବେ ଅବତାର, ମହିମା ତୋର ଦେବେ ଅବତାର, ତିନି ପୁରେ ପଡ଼େ ଡକା, ମୋର ମା ସାନ୍ତାଣୀ ଲୋ, ମହିମା ମୟୀ ଚର୍ଚ୍ଚିକା, ମୋର ମା ସାନ୍ତାଣୀ ଲୋ, ମହିମା ମୟୀ ଚର୍ଚ୍ଚିକା। ମହାନଦୀ ଧାର ଦକ୍ଷିଣରେ ତାର କରିଛୁ ଘର ରୁଚିକା, ମହାନଦୀ ଧାର ଦକ୍ଷିଣରେ ତାର କରିଛୁ ଘର ରୁଚିକା। ବାଙ୍କି ଠାଣି ମାଣି ବାଙ୍କି ଠାକୁରାଣୀ, ବାଙ୍କି ଠାଣି ମାଣି ବାଙ୍କି ଠାକୁରାଣୀ, ମୁହଁଟି ସତ ବଙ୍କା, ମୋର ମା ମହିମା ମୟୀ ଚର୍ଚ୍ଚିକା, ମୋର ମା। ଇଏ ଚର୍ଚ୍ଚିକା ଠାକୁରାଣୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ନିର୍ଦ୍ଦେଶ ହେଲା ଯେ ହେ ଚର୍ଚ୍ଚିକା, ତମେ ଯାଅ, ସେ ଭିତରଛ ମହାପାତ୍ରକୁ ଯୋଉ ଦିନ ଭଲ କରିଦବ ସେଇଦିନ ଆସିବ ମତେ ଦର୍ଶନ କରିବା ପାଇଁ। ଚର୍ଚ୍ଚିକା ଠାକୁରାଣୀ ଚାଲିଲେ ଭିତରଛ ମହାପାତ୍ରଙ୍କ ଘରକୁ। କୋଉ ବେଶରେ ଗଲେ? ଭିତରଛ ମହାପାତ୍ରଙ୍କର ଗୋଡ଼ ହାତ ଭାଙ୍ଗି ଯାଇଛି,